୧୮ ବର୍ଷ ପରେ ଘରକୁ ଫେରିଛି ପୁଅ। ମାଆଙ୍କ ମୃତ୍ୟୁ ପରେ ମାଉସୀ ପାଳିଆସୁଥିବା ପୁରୁଷୋତ୍ତମକୁ ପାଇ କୁଣ୍ଢେମୋଟ। ପୁଅକୁ ସ୍ୱାଗତ ପାଇଁ ଷ୍ଟେସନକୁ ଦୌଡ଼ି ଯାଇଛି। ଓହ୍ଲାଇବା କ୍ଷଣି ପୁଅକୁ କୁଣ୍ଢାଇ ପକାଉଛି। ସୁନ୍ଦରଗଡ଼ ଲାଠିକଟା ବ୍ଲକ ସୁନାପର୍ବତ ଗାଁର ପୁରୁଷୋତ୍ତମ ଗୌଡ଼ ୨୦୦୮ ମସିହାରେ ଘରୁ ପଳାଇଥିଲେ। ସେତେବେଳେ ତାଙ୍କୁ ମାତ୍ର ୧୩ ବର୍ଷ ହୋଇଥିଲା। ପୁରୁଷୋତ୍ତମଙ୍କୁ ନେଇଯାଇଥିବା ବ୍ୟକ୍ତି ଜଣକ କୌଶଳ କରି ଜମ୍ମୁ କାଶ୍ମୀର ସାମ୍ବା ଜିଲ୍ଲାର କୁଲଦୀପ ଗୁପ୍ତା ନାମକ ବ୍ୟକ୍ତିଙ୍କ ନିକଟରେ ଛାଡ଼ି ଦେଇଥିଲେ। ପୁରୁଷୋତ୍ତମ ସେଠାରେ ବନ୍ଦୀ ଭାବେ ଜୀବନ କାଟୁଥିଲେ। ଏହାପରେ ପୁରୁଷୋତ୍ତମଙ୍କ ମାଉସୀ ଉଲ୍ଲାସୀ ଗୌଡ଼ ଖୋଜି ଆଣିବାକୁ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ପାଖକୁ ଯାଇ ଗୁହାରି କରିଥିଲେ। ଗତ ଜାନୁଆରୀ ମାସରେ ଏକ ଅଜଣା ବ୍ୟକ୍ତିଙ୍କ ଫୋନ୍ ନମ୍ବରରୁ ନିଖୋଜ ପୁରୁଷୋତ୍ତମର ଫୋନ୍ କଲ୍ ପାଇବା ପରେ ଉଲ୍ଲାସୀ ରଘୁନାଥପାଲି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କୁ ଏକ ଚିଠି ଲେଖି ଜମ୍ମୁ କାଶ୍ମୀରରେ ବନ୍ଧକ ପୁରୁଷୋତ୍ତମକୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ଡିଆଇଜି ଟାଙ୍ଗରପାଲି ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଟାଙ୍ଗରପାଲି ପୋଲିସ ପୁରୁଷୋତ୍ତମର ପରିବାରର ସଦସ୍ୟଙ୍କୁ ନେଇ ଗତ ସପ୍ତାହରେ ଜମ୍ମୁ କାଶ୍ମୀର ଅଭିମୁଖେ ଯାଇ ସେଠାରେ ବନ୍ଧକ ଥିବା ପୁରୁଷୋତ୍ତମକୁ ଉଦ୍ଧାର କରି ଆଣିଛି। ଦୀର୍ଘ ୧୮ ବର୍ଷ ପରେ ନିଜ ପୁଅକୁ ଫେରି ପାଇଥିବାରୁ ବୃଦ୍ଧା ବେଶ୍ ଖୁସି।
14-15 साल की उम्र में काम करने के लिए मेरे को ले गया था पंजाबी ने, गाड़ी के साथ ले गया था काम करने के लिए। फिर वहीं पे काम करवाते रहे। फिर वहां से मेरे को उन्होंने खाना वाना नहीं दिया। फिर काम करवाते थे तो छोड़ के मैंने मतलब दूसरी पास रहा। फिर उन्होंने लेके अपने पास रख लिया। फिर इतने देर काम करवा, पैसा भी नहीं दिया। फिर इनको अभी पता लगा 2022 में। मैंने एक दिन फोन किया था, याद था एक नंबर मेरे को। फिर फोन किया तो बोल रहे आपको लेने आएंगे, कहाँ हो आप बताओ। अच्छा लग रहा है सर।